ସକାଳେ ତାତି, ଅପରାହ୍ନରେ ତାତି, ବେଳବୁଡ଼ିଲେ ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ପବନ ବହିବ, କୁଆପଥର ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। 8ରୁ ବଢ଼ିବ ବର୍ଷାର ପରିମାଣ। ହଁ ଦର୍ଶକ ବନ୍ଧୁ, ଆସନ୍ତା 4 ଦିନ ତାତି ବଢ଼ିବ, ଗୁଳୁଗୁଳି ହେବ, ଗରମରେ ଅସ୍ତବ୍ୟସ୍ତ ହେବ ଜନଜୀବନ। କିନ୍ତୁ ଅପରାହ୍ନରେ ସନ୍ଧ୍ୟାବେଳେ କଳାହାଣ୍ଡିଆ ମେଘ ଘୋଟି ଆସିବ, ପବନ ବହିବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ ଏବଂ କୁଆପଥର ବର୍ଷା ହେବ। ଏମିତି କିଛି ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। ବାୟୁ ଚଳାଚଳ ଜନିତ ଅନିୟମିତତା ଯୋଗୁଁ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ହଁ ଦର୍ଶକ ବନ୍ଧୁ, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 8 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଆଉ ଏହା ସହ ଲାଗି ରହିଥିବା ଗରମରୁ ଟିକେ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ହଁ ଦର୍ଶକ ବନ୍ଧୁ, ସକାଳେ ଖରା ହେବ, ମଧ୍ୟାହ୍ନରେ ଗୁଳୁଗୁଳି ହେବ ଏବଂ ଅପରାହ୍ନରେ କଳାହାଣ୍ଡିଆ ଘୋଟି ଆସିବ। ଆଉ ଏହାରି ଭିତରେ ବି ଏହି 2ରୁ 4 ଦିନ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, ଗୁଳୁଗୁଳି ହେବ, ଗରମରେ ଅସ୍ତବ୍ୟସ୍ତ ହେଇଯିବ ଜନଜୀବନ। ତତଲା କଡ଼େଇରେ ଭାଜି ହେବ ଓଡ଼ିଶା। କିନ୍ତୁ ସନ୍ଧ୍ୟାବେଳେ ପବନ ବହିବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ। ଆଉ ଏହାରି ଭିତରେ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.